+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜ ତମର ହିଷ୍ଟ୍ରି ବହିର ଯେଉଁ ଚାପ୍ଟର 4 ଅଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମୀୟ ସଂସ୍କାର ଆନ୍ଦୋଳନ, ପିଲାମାନେ, ତାର ଆଜି କିଛି ଆମେ କ'ଣ କରିବା ନା MCQ question answer discussion କରିବା। ଆ ପୂର୍ବରୁ ପିଲାମାନେ, ମୁଁ MIL ଓଡ଼ିଆର ବହୁତ କିଛି କ୍ଲାସ୍ ନେଇଛି, ସଭ୍ୟ ଜମିଦାର ବି ପଢ଼େଇଛି, ତାପରେ ପଲିଟିକାଲ ସାଇନ୍ସର ବି ଗୋଟେ ଯୋଡ଼ାଏ କ୍ଲାସ୍ ନେଇଛି। ତାର ପିଲାମାନେ, ଯଦି ତମେ ସେ ଭିଡ଼ିଓ ସବୁ ଦେଖିନ, ପ୍ଲିଜ୍ ଚ୍ୟାନେଲକୁ ଭିଜିଟ୍ କରି ସେସବୁ କ୍ଲାସ୍କୁ ଆଟେଣ୍ଡ କର। ତେବେ ପିଲାମାନେ, ଯଦି ତମେ ଆମ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ତାହେଲେ ଚାଲ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ତମର ପ୍ରଥମ କୋଶ୍ଚିନ୍ ପଚାରିଛି, କିଏ ତ୍ରୟୋବିଂଶ ତୀର୍ଥଙ୍କର ଭାବେ ପ୍ରସିଦ୍ଧ ଲାଭ କରିଥିଲେ? ଅପସନ୍ ଦେଇଛି ରିଷଭନାଥ, ନେମିନାଥ, ପାର୍ଶ୍ୱନାଥ ନା ପିଲାମାନେ ମହାବୀର। ପିଲାମାନେ, କିଏ ତ୍ରୟୋବିଂଶ ତୀର୍ଥଙ୍କର ଭାବେ ପ୍ରସିଦ୍ଧ ଲାଭ କରିଥିଲେ ନା ପିଲାମାନେ, ପାର୍ଶ୍ୱନାଥ କରିଥିଲେ। ବୁଝିପାରିଲ? ପାର୍ଶ୍ୱନାଥ ଯିଏ ଥିଲେ, ସିଏ ତ୍ରୟୋବିଂଶ ତୀର୍ଥଙ୍କର ଭାବେ ପ୍ରସିଦ୍ଧ ଲାଭ କରିଥିଲେ। 2 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା ପିଲାମାନେ ନା ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ ବା ଚତୁର୍ଯାମ ଧର୍ମର ପ୍ରଚାରକ ପିଲାମାନେ କିଏ ଥିଲେ? ଅପସନ୍ ଦେଇଛି ପାର୍ଶ୍ୱନାଥ, ନେମିନାଥ, ରିଷଭନାଥ ନା ମହାବୀର। ପିଲାମାନେ, ଯେଉଁ ଚତୁର୍ଯାମ ଧର୍ମ ଥିଲା, ତାର ପ୍ରଚାରକ ପିଲାମାନେ କିଏ ଥିଲେ ନା ପାର୍ଶ୍ୱନାଥ ଥିଲେ। ବୁଝିପାରିଲ? ତାପରେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ପଚାରିଲା, ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ଅପସନ୍ ଦେଇଛି ରିଷଭନାଥ, ମହାବୀର, ନେମିନାଥ ନା ପିଲାମାନେ ପାର୍ଶ୍ୱନାଥ। ପିଲାମାନେ, ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? କିଏ ଥିଲେ ପିଲାମାନେ ନା ମହାବୀର ଥିଲେ ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ ଥିଲେ। ବୁଝିପାରିଲ? ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ପିଲାମାନେ? 4 ନମ୍ବର ପଚାରିଛି, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦେଇଛି କପିଳବାସ୍ତୁ, କୁନ୍ଦଗାମ, ଜୁମ୍ବିକ ଗ୍ରାମ ନା ରାଜଗୃହ। ପିଲାମାନେ, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ ନା କୁନ୍ଦ ଗ୍ରାମରେ ମହାବୀର ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ତେବେ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର ପଚାରିଛି, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ଅପସନ୍ ଦେଇଛି କୁଶିନାରା, ବୈଶାଳୀ, ପାବା ନା ରାଜଗୃହ। ପିଲାମାନେ, ମହାବୀର ଦେହତ୍ୟାଗ କେଉଁଠି କରିଥିଲେ? ତମେ ତ ଜାଣିଛ, ପାବାଠାରେ ମହାବୀର ଦେହତ୍ୟାଗ କରିଥିଲେ। ତ ପାବା ହେବ ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର ପଚାରିଲା, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ବା ମହାବୀରଙ୍କୁ କେଉଁଠାରେ ଦିବ୍ୟ ଜ୍ଞାନ ପିଲାମାନେ ଲାଭ ହୋଇଥିଲା? ଅପସନ୍ ଦେଇଛି କୁନ୍ଦ ଗ୍ରାମରେ, ଜୁମ୍ବିକ ଗ୍ରାମରେ, ବୈଶାଳୀରେ ନା ପିଲାମାନେ ଗୟାରେ। ମହାବୀରଙ୍କୁ କେଉଁଠାରେ ଦିବ୍ୟ ଜ୍ଞାନ ଲାଭ ହୋଇଥିଲା ପିଲାମାନେ ନା ଜୁମ୍ବିକ ଗ୍ରାମରେ ମହାବୀରଙ୍କୁ ଦିବ୍ୟ ଜ୍ଞାନ ଲାଭ ହୋଇଥିଲା। ବୁଝିପାରିଲ? ତେବେ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖିବା। 7 ନମ୍ବର ପଚାରିଲା, କିଏ ମହାବୀରଙ୍କ ପିତା ଥିଲେ? ମହାବୀର ଯିଏ ଥିଲେ ପିଲାମାନେ, ତାଙ୍କ ପିତା କିଏ ଥିଲେ? ଅପସନ୍ ଦେଇଛି ସିଦ୍ଧାର୍ଥ, ପାର୍ଶ୍ୱନାଥ, ରିଷଭନାଥ ନା ଭଦ୍ରବାହୁ। ପିଲାମାନେ, ମହାବୀରଙ୍କ ପିତା କିଏ ଥିଲେ ନା ମହାବୀରଙ୍କ ପିତା ଥିଲେ ପିଲାମାନେ ସିଦ୍ଧାର୍ଥ। ସିଦ୍ଧାର୍ଥ ଥିଲେ ମହାବୀରଙ୍କ ପିତା। ବୁଝିପାରିଲ? ତାପରେ ପିଲାମାନେ, 8 ନମ୍ବର ଦେଖିବା। 8 ନମ୍ବର ପଚାରିଲା, କେବେ ମହାବୀର ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 464ରେ ନା ଖ୍ରୀଷ୍ଟପୂର୍ବ 465ରେ ନା 466ରେ ନା 468ରେ? ପିଲାମାନେ, ମହାବୀର କେବେ ଦେହତ୍ୟାଗ କରିଥିଲେ ନା କେବେ ପିଲାମାନେ କରିଥିଲେ ନା 468 ଖ୍ରୀଷ୍ଟାବ୍ଦରେ ମହାବୀର ଦେହତ୍ୟାଗ କରିଥିଲେ। ବୁଝିପାରିଲ? ତେବେ 9 ନମ୍ବର ଦେଖିବା। 9 ନମ୍ବର ପଚାରିଛି, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ମହାବୀର ଯେଉଁ ଥିଲେ, ସେ କେଉଁ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ପିଲାମାନେ? ଶାକ୍ୟ, ଜ୍ଞାନ୍ତ୍ରିକ, ଇସାକ୍ୟୁ ନା ମୌର୍ଯ୍ୟ? ଇସାକୁ ନା ମୌର୍ଯ୍ୟ? ପିଲାମାନେ, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ପିଲାମାନେ ନା ଜ୍ଞାନ୍ତ୍ରିକ କ୍ଷତ୍ରିୟ ସମ୍ପ୍ରଦାୟର ମହାବୀର ଥିଲେ। ବୁଝିପାରିଲ? ତେବେ ଦେଖିବା 10 ନମ୍ବର। 10 ନମ୍ବର ପଚାରିଲା, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ପିଲାମାନେ? ଅପସନ୍ ଦେଇଛି ଅଶୋକ, ଖାରବେଳ, ମୁକୁନ୍ଦ ଦେବ ନା ପ୍ରତାପରୁଦ୍ର ଦେବ। ପିଲାମାନେ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ପିଲାମାନେ ନା ଖାରବେଳ ହେଉଛନ୍ତି ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ବୁଝିପାରିଲ? ତେବେ 11 ନମ୍ବର ଦେଖିବା। 11 ନମ୍ବର ପଚାରିଲା, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ପିଲାମାନେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଳବାୟୁର ଲୁମ୍ବିନୀ ଉଦ୍ୟାନ, ବୈଶାଳୀ, ରାଜଗୃହ ନା ଉର୍ବିଲୁ? ପିଲାମାନେ, କେଉଁଠି ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ ନା କପିଳବାୟୁର ଲୁମ୍ବିନୀ ଉଦ୍ୟାନରେ ପିଲାମାନେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ତେବେ 12 ନମ୍ବର ଦେଖିବା। 12 ନମ୍ବର ପଚାରିଲା, କେବେ ଗୌତମ ବୁଦ୍ଧଙ୍କର ଜନ୍ମ, କେବେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ? ହେଲା, ଗୌତମ ବୁଦ୍ଧ ପିଲାମାନେ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 468, ଖ୍ରୀଷ୍ଟପୂର୍ବ 566 ନା ପିଲାମାନେ ଖ୍ରୀଷ୍ଟପୂର୍ବ 486?
ପିଲାମାନେ, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 566ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ହେଲା, 13 ନମ୍ବର ଦେଖିବା। 13 ନମ୍ବର ପଚାରିଲା, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଗୌତମ ବୁଦ୍ଧ ପିଲାମାନେ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ପିଲାମାନେ? ଅପସନ୍ ଦେଇଛି ଜ୍ଞାତ୍ରିକ, ଶାକ୍ୟ, ଇକ୍ଷ୍ୱାକୁ ନା ମୌର୍ଯ୍ୟ। ପିଲାମାନେ, ଗୌତମ ବୁଦ୍ଧ ଯେଉଁ ଥିଲେ ସିଏ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ପିଲାମାନେ ଥିଲେ ନା ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ବୁଝିପାରିଲ? ଶାକ୍ୟ କ୍ଷତ୍ରିୟ। ପିଲାମାନେ, ଟିକେ ଦେଖାଯାଉନି, ଆଡ଼ଜଷ୍ଟ କରିଦେବ। ଶାକ୍ୟ ଆର ରାଇଟ୍ ଆନ୍ସର ହେଲା। ତାପରେ 14 ନମ୍ବର ପିଲାମାନେ ଦେଖିବା। 14 ନମ୍ବର ଦେଖିବା କ'ଣ ପଚାରିଛି, କେଉଁଠାରେ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ ପିଲାମାନେ କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରାଜଗୃହରେ, ବୈଶାଳୀରେ, କପିଳବାସ୍ତୁରେ ନା ବୁଦ୍ଧ ଗୟାରେ? ପିଲାମାନେ, ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ କରିଥିଲେ ବୁଦ୍ଧ ଗୟାରେ, ତମେମାନେ ସବୁ ଜାଣିଥବ। ବୁଦ୍ଧ ଗୟା ହେଉଛି ରାଇଟ୍ ଆନ୍ସର ହେଲା। ତାପରେ ଦେଖିବା 15 ନମ୍ବର ପିଲାମାନେ। 15 ନମ୍ବର ପଚାରିଲା, କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ବୁଦ୍ଧ ଯେଉଁ ପିଲାମାନେ ତାଙ୍କ ଦ୍ୱାରା ଯେଉଁ ଆବିଷ୍କୃତ ହୋଇଥିଲା ସତ୍ୟ, ତାକୁ କେଉଁଠାରେ ପ୍ରଚାର କରିଥିଲେ? ସାରନାଥ, ଗୟା, ଡୁରବିଲୁ ନା କୁଶିନରା? ପିଲାମାନେ, ବୁଦ୍ଧ ଯେଉଁ ଥିଲେ ତାଙ୍କ ଦ୍ୱାରା ପ୍ରଥମେ ଯେଉଁ ଆବିଷ୍କୃତ ହୋଇଥିଲା ସତ୍ୟକୁ ସେ ପିଲାମାନେ କେଉଁଠି ପ୍ରଚାର କରିଥିଲେ ନା ସାରନାଥ ଠାରେ ସେ ପ୍ରଚାର କରିଥିଲେ। ବୁଝିପାରିଲ? ସାରନାଥ ଠାରେ ପିଲାମାନେ ବୁଦ୍ଧ କ'ଣ କରିଥିଲେ? ତାଙ୍କ ଦ୍ୱାରା ଆବିଷ୍କୃତ ପ୍ରଥମ ସତ୍ୟକୁ ପିଲାମାନେ ପ୍ରଚାର କରିଥିଲେ। ହେଲା, 16 ନମ୍ବର ଦେଖିବା। 16 ନମ୍ବର ପିଲାମାନେ ପଚାରିଛି କ'ଣ ନା ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ, ଅଙ୍ଗ, ଉପାଙ୍ଗ ନା କଳ୍ପସୂତ୍ର? ପିଲାମାନେ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ପିଲାମାନେ ହେଉଛି କ'ଣ ନା ତ୍ରିପିଟକ। ହେଲା, ତାପରେ 17 ନମ୍ବର ପିଲାମାନେ ଦେଖିବା। 17 ନମ୍ବର ପଚାରିଛି, କେବେ ବୁଦ୍ଧ ଦେହ ତ୍ୟାଗ କରିଥିଲେ ବା ଗୌତମ ବୁଦ୍ଧ କେବେ ମୃତ୍ୟୁବରଣ କରିଥିଲେ ପିଲାମାନେ? ଖ୍ରୀଷ୍ଟପୂର୍ବ 540, 566, 486 ନା 468? ପିଲାମାନେ, ବୁଦ୍ଧ ପିଲାମାନେ କେବେ ଦେହ ତ୍ୟାଗ କରିଥିଲେ ନା ଖ୍ରୀଷ୍ଟପୂର୍ବ 486ରେ। ବୁଝିପାରିଲ? ତେବେ 18 ନମ୍ବର କ'ଣ ପଚାରିଲା? 18 ନମ୍ବର ପଚାରିଲା, କେଉଁ ସ୍ଥାନରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା ପିଲାମାନେ? ପାବାଠାରେ, କୁଶୀନଗରଠାରେ ନା ସାରନାଥରେ ନା ବୋଧଗୟାରେ? ପିଲାମାନେ, ବୁଦ୍ଧଙ୍କର ଯେଉଁ ନିର୍ବାଣ ପ୍ରାପ୍ତି ହୋଇଥିଲେ ସେ କେଉଁଠି ହୋଇଥିଲେ ନା କୁଶୀନଗରରେ। କୁଶୀନଗରରେ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା। ବୁଝିପାରିଲ? ତେବେ 19 ନମ୍ବର ଦେଖିବା। 19 ନମ୍ବର ପଚାରିଲା, ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପିଲାମାନେ ସଭାପତିତ୍ୱ କିଏ କରିଥିଲେ ବା କିଏ ସଭାପତିତ୍ୱ କରିଥିଲେ? ଅଜାତଶତ୍ରୁ, ମହାକାଶ୍ୟପ, ହୁଏନ୍ସା ନା ସାରିପୁତ? ପିଲାମାନେ, କିଏ କରିଥିଲେ ନା ପିଲାମାନେ ରାଇଟ୍ ଆନ୍ସର ହେଉଛି ମହାକଶ୍ୟପ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ବୁଝିପାରିଲ? ତେବେ ଶେଷ କୋଶ୍ଚିନ୍ ଦେଖିବା ପିଲାମାନେ। ଶେଷ କୋଶ୍ଚିନ୍ ପଚାରିଛି, ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 387ରେ କାଳାଶୋକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ କେଉଁଠାରେ ପିଲାମାନେ ବସିଥିଲା? ଅପସନ୍ ଦେଇଛି ରାଜଗୃହ, ବୈଶାଳୀ, ପାଟଳିପୁତ୍ର ନା କୁଣ୍ଡଳ ବନବିହାର। ପିଲାମାନେ, କେଉଁଠାରେ ବସିଥିଲା ଏହି ସମ୍ମିଳନୀଟି ନା ଏହି ସମ୍ମିଳନୀଟି ପିଲାମାନେ ବୈଶାଳୀରେ ବସିଥିଲା। ବୁଝିପାରିଲ ପିଲାମାନେ? ଆଜିର କ୍ଲାସ୍ ଏତିକି ଥିଲା। ଯଦି ତୁମର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିଶ୍ଚିତ ପଚାରିବ। ପିଲାମାନେ, ଆଗକୁ ଆମେ ଏମିତି ଧୀରେ ଧୀରେ ସବୁ ସବଜେକ୍ଟର କ୍ଲାସ୍ ଆଣିବୁ, ତ ସେଥିପାଇଁ ଆମ ସହିତ ନିଶ୍ଚିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।